ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବର୍ତ୍ତମାନ ଯେମିତି ଭାବରେ ଆନନ୍ଦପୁର ଉପରେ ସମସ୍ତଙ୍କ ନଜର ଥିଲା, ଟିକଟ ପାଇଛନ୍ତି ଅଭିମନ୍ୟୁ ସେଠୀ ସେଠାରୁ ଏବଂ ଅନ୍ୟପକ୍ଷରେ ଟିକଟ ପାଇଲେନି ଭାଗୀରଥୀ ସେଠୀ। କେନ୍ଦୁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଉପରେ ବହୁ କଳ୍ପନା ଜଳ୍ପନା ସାମ୍ନାକୁ ଆସୁଥିଲା କି ଦଳ ଏଥର କାହାକୁ ପ୍ରାର୍ଥୀ କରିବ ଏବଂ ଅନ୍ୟପକ୍ଷରେ ଚମ୍ପୁଆକୁ ନେଇ ବି ସେ ଆଲୋଚନା ହେଉଥିଲା। ଟିକଟ ପାଇଲେନି ମୀନାକ୍ଷୀ ମହାନ୍ତ ଚମ୍ପୁଆରୁ, କିନ୍ତୁ ଟିକଟ ମିଳିଗଲା ସନାତନ ମହାକୁଡ଼ଙ୍କୁ। ସଂଗଠନ କେମିତି କ'ଣ ସେଠାରେ ସୁଦୃଢ଼ କରିବେ, କୌଣସି ବିରୋଧୀ ସାମ୍ନାକୁ ଆସିବେ କି ନାହିଁ ତା ଉପରେ ନଜର ଅଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରାଙ୍କୁ ଟିକଟ ମିଳିନି, କିନ୍ତୁ ଗଣେଶ୍ୱର ବେହେରାଙ୍କୁ ମିଳିଯାଇଛି ଟିକଟ। ଗଣେଶ୍ୱର ବେହେରା ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ବରିଷ୍ଠ ବିଜେଡି ନେତା ଶଶିଭୂଷଣ ବେହେରାଙ୍କୁ ଏଥର ଦଳ ଟିକଟ ଦେଇନାହିଁ। ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି। ଯେମିତି ଭାବରେ ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 5 ବିଧାୟକଙ୍କ ଟିକଟ କଟିଛି। ଅନ୍ୟପକ୍ଷରେ ସିମୁଳିଆ କଥା କହିଲେ, ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକଟ ମିଳିନାହିଁ, କିନ୍ତୁ ତାଙ୍କ ବଦଳରେ ଦଳ ସେଠି ମହିଳା କାର୍ଡ ଖେଳିଛି। ସୁଭାଷିନୀ ସାହୁଙ୍କୁ ଟିକଟ ଦେଇଛି ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ। ଆନନ୍ଦପୁରରୁ ଭାଗୀରଥୀ ସେଠୀଙ୍କର ଟିକଟ କଟିଛି। ଅନ୍ୟପକ୍ଷରେ ବଡ଼ଚଣା, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା, ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀଙ୍କୁ ଟିକଟ ମିଳିନାହିଁ ବଡ଼ଚଣା ଆସନ ପାଇଁ। ତାଙ୍କ ବଦଳରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏଥର ଦଳ ସେଠାରେ ପ୍ରାର୍ଥୀ କରିଛି। ଚମ୍ପୁଆରୁ ମୀନାକ୍ଷୀ ମହାନ୍ତଙ୍କ ମଧ୍ୟ ଟିକଟ କଟିଛି। ବର୍ଷା ପ୍ରିୟଦର୍ଶିନୀ ଏବେ ନିକଟରେ ବିଜେଡିରେ ହିଁ ଯୋଗ ଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବଡ଼ଚଣାରୁ ପ୍ରାର୍ଥୀ କରିଛି ବିଜେଡି। ତେବେ ଅମର ପ୍ରସାଦ ଶତପଥୀ, ଯିଏକି 2009ରୁ ସେଠାରେ ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ, ତାଙ୍କର ଟିକଟ କଟିଯାଇଛି, ତାଙ୍କୁ ଏଥର ଟିକଟ ମିଳିନାହିଁ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା ବି ଟିକଟ ପାଇନାହାନ୍ତି। ବରିଷ୍ଠଙ୍କର ଏଥର ଟିକଟ କଟିଛି ଏବଂ ତାଙ୍କ ବଦଳରେ କେତୋଟି ନୂଆ ମୁହଁ ଏବଂ କେତେଜଣ ରିପିଟ୍ ମଧ୍ୟ ହୋଇଛନ୍ତି, ବିଶେଷ କରି ଯେଉଁମାନେ ଦଳ ବଦଳ କରିଥିଲେ ଏବଂ ମହିଳା କାର୍ଡ ଉପରେ ଫୋକସ୍ କରିଛି ଏଥର ବିଜେଡି। ଯେମିତି ଭାବରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନରେ, ଷଷ୍ଠ ପର୍ଯ୍ୟାୟ, କ୍ଷମା କରିବେ, ଷଷ୍ଠ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଏଥର 9ଟି ମୁହଁ ସାମ୍ନାକୁ ଆସିଛି, ଯାହା ଭିତରୁ ରିପିଟ୍ ମାତ୍ର ଗୋଟିଏ ଦୁଇଟି ହୋଇଥିବା ବେଳେ ପ୍ରାୟତଃ ନୂଆ ମୁହଁ ଅଛନ୍ତି ଏବଂ ଚର୍ଚ୍ଚା ଆଲୋଚନା ଯାହାକୁ ସବୁ ନେଇ ହେଉଥିଲା ସେସବୁ ବର୍ତ୍ତମାନ ପ୍ରଶମିତ ହୋଇସାରିଛି। ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକଟ ଦେଇନି ବିଜେଡି। ବଡ଼ଚଣାରୁ ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଟିକଟ କଟିଛି। ସହଯୋଗୀ ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଥର ଯେଉଁପରି ଭାବରେ ଚର୍ଚ୍ଚା ଆଲୋଚନା ହେଉଥିଲା, କିଛି ଜଣଙ୍କର ଟିକଟ କଟିଛି, କିଛି ଜଣଙ୍କୁ ଟିକଟ ମିଳିଛି, କିନ୍ତୁ ତା ଭିତରେ ସର୍‌ପ୍ରାଇଜ କାର୍ଡ ରହୁଛି ବର୍ଷା ପ୍ରିୟଦର୍ଶିନୀଙ୍କର।
ଯଦି ଆମେ କହିପାରିବା, ଯେଉଁ ଟିକେଟ୍ ଘୋଷଣା କରାଗଲା ସେଥିରେ ଅନେକ ନୂଆ ମୁହଁ ଆସିଛନ୍ତି ଏବଂ ଯେଉଁମାନଙ୍କର ପ୍ରଭାବ ପ୍ରତିଷ୍ଠା ଅଛି ଏବଂ ଯେଉଁମାନେ ଯୁବ ଚେହେରା ତାକୁ ମଧ୍ୟ ସାମ୍ନାକୁ ଆଣିଛି ବିଜେଡ଼ି। କିନ୍ତୁ ସବୁଠୁ ରୋଚକ କଥା ହେଉଛି ଯେ ବର୍ଷା ପ୍ରିୟଦର୍ଶିନୀ ସେ ବଡ଼ଚଣାରୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳ ପାଇଁ। ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଅନୁଭବଙ୍କ ସହିତ ତାଙ୍କର ବିବାଦ ରହିଥିଲା, ଅନୁଭବଙ୍କୁ ମଧ୍ୟ ସେ ମ୍ୟାରେଜ୍ କରିଥିଲେ। କିନ୍ତୁ କଥା ହେଉଛି ଯେତେବେଳେ ବିବାଦ ଉଗ୍ର ରୂପ ନେଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ବିଜେଡ଼ିକି ଆସିଲେ ଏବଂ ସେପଟେ ଅନୁଭବ ବିଜେପିକି ଯାଇଛନ୍ତି, ଇଏ ଗୋଟେ ସବୁଠାରୁ ରୋଚକ ଖବର। କାରଣ ବିଜେଡ଼ିକୁ ଆସୁ ଆସୁ ତାଙ୍କୁ ମଧ୍ୟ ବିଜେଡ଼ି ଗୋଟେ ଟିକେଟ୍ ଦେଇଛି। ଜଣେ ସମାଜସେବୀ ଭାବରେ କାମ କରିଛନ୍ତି, ଅଭିନେତ୍ରୀ ଭାବରେ କାମ କରିଛନ୍ତି, ତାଙ୍କର ମଧ୍ୟ ଗୋଟେ NGO ରହିଛି। ତେଣୁ ସେଠୁ ଟିକେଟ୍ କଟିଛି ଅମର ଶତପଥୀଙ୍କର। ଅମର ଶତପଥୀ 2009ରେ, 14ରେ, 19ରେ ମଧ୍ୟ ବିଧାୟକ ଥିଲେ, ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅନୁଭୂତି ରହିଛି। ରାଜ୍ୟ ରାଜନୀତିକୁ ତାଙ୍କର ମଧ୍ୟ ଗୋଟେ ବଳିଷ୍ଠ ଅବଦାନ ମଧ୍ୟ ରହିଛି ଅମର ଶତପଥୀଙ୍କର। ତେଣୁ ସେଠି ଗୋଟେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି ବିଜେଡ଼ି ଏବଂ ବଡ଼ଚଣାରେ ମଧ୍ୟ ଅନେକ ଆଶାୟୀ ମଧ୍ୟ ନିକଟ ଅତୀତରେ ବିଜେଡ଼ିରେ ମିଶିଥିଲେ, କିନ୍ତୁ ତା ଭିତରେ ସର୍ବାଗ୍ରେ ବର୍ତ୍ତମାନ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଦଳ ତାଙ୍କୁ ଏଠି ଗୋଟେ ବଡ଼ ଉପହାର ଦେଇଛି ବା ବିଧାୟକ ଟିକେଟ୍ ବର୍ତ୍ତମାନ ଦେଇଛି। ତେଣୁ ଗୋଟେ ମହିଳା କାର୍ଡ଼ ଖେଳିଛି ବିଜେଡ଼ି। ଏବଂ ଅପରପକ୍ଷରେ ଆମେ କହିବାକୁ ଚାହୁଁଛୁ ସନାତନ ମହାକୁଡ଼ୁ କେନ୍ଦୁଝର ପାଇଁ, କାରଣ ମୀନାକ୍ଷୀ ମହନ୍ତ 2019ରେ ଟିକେଟ୍ ପାଇଥିଲେ, ମହିଳା କାର୍ଡ଼ ଖେଳିଥିଲା ବିଜେଡ଼ି 2019ରେ ଏବଂ ସନାତନ ମହାକୁଡ଼ୁଙ୍କୁ ଟିକେଟ୍ ମିଳିନଥିଲା, ତେଣୁ ସେ ମଧ୍ୟ ନିର୍ବାଚନରୁ ଲଢ଼ିନଥିଲେ। କିନ୍ତୁ ସନାତନ ମହାକୁଡ଼ୁ ଚଳିତ ବର୍ଷ ବିଜେଡ଼ି ଟିକେଟ୍ ନେଇଛନ୍ତି ଏଇଥିପାଇଁ, କାରଣ କେନ୍ଦୁଝର ରାଜନୀତିରେ କେବଳ ତାଙ୍କର ଚମ୍ପୁଆରେ ନୁହଁ, କେନ୍ଦୁଝର ଜିଲ୍ଲାରେ ତାଙ୍କର ଗୋଟେ ଦବଦବା ରହିଛି। କାରଣ କେନ୍ଦୁଝର ଜିଲ୍ଲା ରାଜନୀତିକୁ ଚଳଚଞ୍ଚଳ କରି ରଖିବାରେ ତାଙ୍କର ଗୋଟେ ବଳିଷ୍ଠ ଅବଦାନ ରହିଛି।
ହେଲେ 2019ରେ ଯେତେବେଳେ ସେ ନିର୍ବାଚନ ଲଢ଼ି ନଥିଲେ, ସେତେବେଳର କଥା ବି ଆପଣଙ୍କର ମନେ ଥିବ ସୁମନ୍ତ। ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା କି ହୁଏତ ସେ ବିଜେଡି ଛାଡ଼ିବେ, ଅନ୍ୟ ଦଳକୁ ଯିବେ।
କିନ୍ତୁ ସେଭଳି ସେ କୌଣସି ଚରମ ନିଷ୍ପତ୍ତି ନେଇନଥିଲେ। କିନ୍ତୁ ସନାତନ ମହାକୁଡ଼ୁଙ୍କର ଗୋଟେ ଯଥେଷ୍ଟ ପ୍ରଭାବ ରହିଛି ତାଙ୍କ ନିଜ ଜିଲ୍ଲାରେ ନିର୍ବାଚନ ମଣ୍ଡଳୀରେ, କାରଣ ସେ ନିଜସ୍ୱ ପାଣ୍ଠିରୁ ବା ନିଜସ୍ୱ ଫଣ୍ଡରୁ ଯେଉଁମାନେ ଗରିବ ଲୋକମାନେ ରହିଛନ୍ତି, ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ପାଇପାରୁନାହାନ୍ତି, ତେଣୁ ସେ ନିଜସ୍ୱ ଫଣ୍ଡରୁ ମଧ୍ୟ ଦେଉଛନ୍ତି, ଭତ୍ତା ଦେଇଛନ୍ତି, ଯାହା ମଧ୍ୟ ଗୋଟେ ବଡ଼ ଉଦାହରଣ ମଧ୍ୟ ପାଲଟିଥିଲା। ତେଣୁ ସନାତନ ମହାକୁଡ଼ୁ ମଧ୍ୟ ବିଜେଡ଼ି ଟିକେଟ୍ ନେଇଛନ୍ତି, ତେଣୁ ବିଜେଡ଼ି ମଧ୍ୟ ତାଙ୍କୁ ଟିକେଟ୍ ଦେଇଛି 2024 ନିର୍ବାଚନ ପାଇଁ। ଏବଂ ଆଉ ଗୋଟିଏ ଆସନ ହେଉଛି ଗଣେଶ୍ୱର ବେହେରା।
ଗଣେଶ୍ୱର ବେହେରା ହେଉଛନ୍ତି କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ, ତେଣୁ ସେ ବିଜେଡ଼ିରେ ମିଶିଛନ୍ତି। ବିଜେଡ଼ିରେ ମିଶିଲା ପରେ ତେଣୁ ଟିକେଟ୍ ସେଠି କିଏ ପାଇବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଲା, କାରଣ ସିପ୍ରା ମଲ୍ଲିକ ଏବଂ ପୂର୍ବତନ ଯିଏ ବିଧାୟକ ଥିଲେ ତେଣୁ ସେ ମଧ୍ୟ ପ୍ରତିବାଦ କଲେ, ଅନ୍ୟ ନେତାମାନେ ପ୍ରତିବାଦ କଲେ। ତେଣୁ ଏହାର ଭିତରେ ମଧ୍ୟ ବିଜେଡ଼ି କିଛି ସମୟ ନିରୀକ୍ଷଣ କରିବା ପରେ ସିପ୍ରା ମଲ୍ଲିକ ଗତ 2 ଦିନ ତଳେ ବିଜେଡ଼ି ଛାଡ଼ି କଂଗ୍ରେସ ଶିବିରରେ ଜଏନ୍ କଲେ। ଏପଟେ ଗଣେଶ୍ୱର ବେହେରାଙ୍କୁ ବିଜେଡ଼ି ଟିକେଟ୍ ଦେଇଛି ଏବଂ ଗଣେଶ୍ୱର ବେହେରା ହେଉଛନ୍ତି
କେନ୍ଦ୍ରାପଡ଼ାରେ ଯିଏ ଥିଲେ ବରିଷ୍ଠ ସୁମନ୍ତ ଶଶିଭୂଷଣ ବେହେରା, ଦୀର୍ଘଦିନର ସେ ବିଧାୟକ ଏବଂ ସେଠାରେ ବି ତାଙ୍କର ସଂଗଠନ ଅଛି, କିନ୍ତୁ ଏଥର ତାଙ୍କୁ ଟିକଟ ମିଳିନି କେନ୍ଦ୍ରାପଡ଼ାରୁ।
କାରଣ ଶଶି ବେହେରାଙ୍କୁ ଟିକେଟ୍ ଦଳ ଦେଇନାହିଁ, କାରଣ ଶଶି ବେହେରା 2019ରେ ନିର୍ବାଚନ ଲଢ଼ିଥିଲେ ଏବଂ ବହୁମତ ପାଇଥିଲେ, ଗଣେଶ୍ୱର ବେହେରାଙ୍କୁ ମଧ୍ୟ ସେ ହରାଇଥିଲେ। ତେଣୁ ଏଭଳି ସ୍ଥିତିରେ ଗଣେଶ୍ୱର ବେହେରା ଯେତେବେଳେ କଂଗ୍ରେସ ଛାଡ଼ି ବିଜେଡ଼ିକି ଆସିଲେ, ବିଜେଡ଼ି ତାଙ୍କୁ ବର୍ତ୍ତମାନ ଆସ୍ଥା ପ୍ରକଟ କରିଛି। ଗଣେଶ୍ୱର ବେହେରା ଜଣେ ତୁଙ୍ଗ ରାଜନେତା ଏବଂ କଂଗ୍ରେସରେ ମଧ୍ୟ ଦୀର୍ଘ ଦିନ ଧରି କାମ କରିଛନ୍ତି ଏବଂ କଂଗ୍ରେସର ମଧ୍ୟ ଥରେ ବିଧାୟକ ହେଇଥିଲେ। ତେଣୁ ଲଗାତାର ମଧ୍ୟ ସେ ପରାଜିତ ପରେ ସେ ବିଜେଡ଼ି ଶିବିରକୁ ଆସିବା ପରେ ଦଳ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି। ଏବଂ ଆଉ ଗୋଟିଏ ଆସନ ହେଉଛି ଯଦି ଆମେ କହିପାରିବା ସୁଭାଷିନୀ ସାହୁ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଟିକେଟ୍ କଟିଛି, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ତାଙ୍କର ମଧ୍ୟ ଦୀର୍ଘ ଦିନ ଧରି ସେ କାମ କରିଛନ୍ତି ବିଜେଡ଼ିରେ ଏବଂ ରାଜ୍ୟରେ ମଧ୍ୟ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିଜେଡ଼ି ଏଠି ଗୋଟିଏ ମହିଳା କାର୍ଡ଼ ଖେଳିଛି ଏବଂ ମହିଳାଙ୍କୁ ସୁଯୋଗ ଦେଇଛି। ସୁଭାଷିନୀ ସାହୁଙ୍କୁ ଗୋଟିଏ ମହିଳା ଟିକେଟ୍ ଦେଇ ବିଜେଡ଼ି ଗୋଟିଏ ମହିଳା କାର୍ଡ଼ ଖେଳିଛି। ତେଣୁ ସେଠି ମଧ୍ୟ ଗୋଟେ ନୂଆ ଚେହେରାକୁ ସାମ୍ନାକୁ ଆଣିଛି ବିଜେଡ଼ି। ଏବଂ ଆଉ ଗୋଟେ କଥା କୁହାଯାଉଛି ରଘୁନାଥ ସାହୁ ଚିଲିକା ପାଇଁ, ଏଇଥିପାଇଁ ଆମେ କହୁଛୁ କାରଣ ପ୍ରଶାନ୍ତ ଜଗଦେବ ବିଜେଡ଼ି ତାଙ୍କୁ ବହିଷ୍କାର କଲା, ତାପରେ ପରବର୍ତ୍ତୀ ସମୟରେ ସେ ବିଜେପିକି ଆସିଲେ ଏବଂ ଚିଲିକାରୁ ଲଢ଼ିବ କିଏ, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ନୂଆ ଚେହେରାକୁ ସାମ୍ନାକୁ ଆଣିବ କି ବିଜେଡ଼ି। ରଘୁନାଥ ସାହୁ ହେଉଛନ୍ତି ପୂର୍ବତନ ବିଧାୟକ, ବିଜେଡ଼ି ପାଇଁ କାମ କରିଥିଲେ, କିନ୍ତୁ ଦଳ ତାଙ୍କୁ 2019ରେ ଟିକେଟ୍ ଦେଇନଥିଲା। ରଘୁନାଥ ସାହୁଙ୍କୁ ବିଜେଡ଼ି 2024 ପାଇଁ ଟିକେଟ୍ ଦେଇଛି। ଆନନ୍ଦପୁର ପାଇଁ ଅଭିମନ୍ୟୁ ସେଠୀ, ଯେ ଜୟଦେବ ଜେନା ଯେହେତୁ ସେଠି ପୂର୍ବତନ ବିଧାୟକ ଥିଲେ ଏବଂ ଲଗାତାର 3ଟି ନିର୍ବାଚନ ଜୟଦେବ ଜେନା ସେଠୁ ହାରିଛନ୍ତି ଏବଂ ଭାଗୀରଥ ସେଠୀ ବିଧାୟକ ହେଉଥିଲେ, ତେଣୁ ସେ ଜାଗାରେ ଅଭିମନ୍ୟୁ ସେଠୀଙ୍କୁ ସାମ୍ନାକୁ ଆଣିଛି, ଜଣେ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ତେଣୁ କରଞ୍ଜିଆ ବାସନ୍ତୀ ହେମ୍ବ୍ରମ, ବାସନ୍ତୀ ହେମ୍ବ୍ରମଙ୍କୁ ଯଦି ଆମେ କହିପାରିବା ପୂର୍ବତନ ବିଧାୟକ ଥିଲେ ଏବଂ ରାଜ୍ୟରେ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ଭାବରେ ନିର୍ବାହ କରିଛନ୍ତି, 2019ରେ ବହୁମତ ପାଇଥିଲେ, ତେଣୁ ଦଳ ତାଙ୍କୁ ଏଠି ରିପିଟ୍ କରିଛି। ପୁଣି ସେ ମହିଳା କାର୍ଡ଼ ଖେଳିଛି ବିଜେଡ଼ି ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟେ ଲୋକପ୍ରିୟତା ମଧ୍ୟ ରହିଛି, ତେଣୁ ଦଳ ତାଙ୍କ ଉପରେ ଏଠି ଆସ୍ଥା ପ୍ରକଟ କରିଛି। ଏବଂ ସେପଟେ ରେମୁଣା ପାଇଁ ଅଛନ୍ତି ବିଦ୍ୟାସ୍ମିତା ମହାଲିକ, ତେଣୁ ଦଳ ମଧ୍ୟ ଏଠି ମହିଳା କାର୍ଡ଼ ଖେଳିଛି। ତେଣୁ ଏ ମୋଟାମୋଟି ଭାବରେ କହିବାକୁ ଗଲେ ଏ ଚର୍ଚ୍ଚିତ ଆସନ ଭିତରେ ରହିଛି ଅଭିମନ୍ୟୁ ସେଠୀ ଆନନ୍ଦପୁର, ତେଣୁ ଦଳ ତାଙ୍କୁ ଏଠି ଗୋଟେ ସୁଯୋଗ ଦେଇଛି। ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ା ଏବଂ ସବୁଠୁ ଚର୍ଚ୍ଚାରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତ୍ରୀ।
ତାମାନେ ଷଷ୍ଠ ପର୍ଯ୍ୟାୟରେ ଆମେ ଦେଖିଲେ ଚାରି ଜଣ ମହିଳା ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଲା ବିଜେଡି। ଯେଉଁ 33% ସିଟ୍ ସଂରକ୍ଷଣ କଥା କୁହାଯାଉଥିଲା, ମହିଳାଙ୍କ ପାଇଁ ସଂରକ୍ଷଣ କଥା କୁହାଯାଉଥିଲା, ତାକୁ ବର୍ତ୍ତମାନ ବିଜେଡି ସୁପ୍ରିମୋ ପ୍ରୁଭ୍ କରିବାକୁ ଚାହିଁଛନ୍ତି ଏବଂ ଯେଉଁ ସବୁ ନୋନ୍ ପ୍ଲେସ୍ ଥିଲା, ଯେଉଁ ସବୁ ଜଣାଶୁଣା ପ୍ଲେସ୍ ଥିଲା ଏବଂ ସେଠାରେ ଅଧିକ ଆଶା କରାଯାଉଥିଲା କି ହୁଏତ ବରିଷ୍ଠଙ୍କୁ ଟିକଟ ଏଥର ମିଳିପାରେ, ସେମାନଙ୍କୁ ସନ୍ତୁଷ୍ଟ କରାଯାଇପାରେ, କିନ୍ତୁ ସେଠାରେ ମହିଳା କାଳ ଖେଳିଛି ବିଜେଡି। ଏବଂ ବିଶେଷ ଭାବରେ ଯେଉଁ ସବୁ ବରିଷ୍ଠଙ୍କ କଥା ଆମେ କହୁଛେ ତା ଭିତରୁ କିଛି ଜଣ ସ୍କ୍ରିନ୍ରେ ଅଛନ୍ତି। ଆନନ୍ଦପୁରରୁ ଯେମିତି ଭାବରେ ସନାତନ ମହାକୁଡ଼ ଚମ୍ପୁଆରୁ ବର୍ତ୍ତମାନ ଟିକଟ ପାଇଛନ୍ତି। ଆନନ୍ଦପୁର କଥା କହିଲେ ଭାଗୀରଥୀ ସେଠୀଙ୍କୁ ଟିକଟ ମିଳିନାହିଁ, ଅଭିମନ୍ୟୁ ସେଠୀଙ୍କୁ ଟିକଟ ମିଳିଛି ଏବଂ ଅନ୍ୟପକ୍ଷରେ ମୀନାକ୍ଷୀ ମହାନ୍ତଙ୍କର ଟିକଟ କଟିଯାଇଛି। ରେମୁଣା ବିଧାନସଭାରୁ ଯଦି ଦେଖିବା।